ଆଧାରକାର୍ଡ଼ ଥିଲେ ମିଳିବ ଆୟୁଷ୍ମାନ ଭାରତ ଯୋଜନାରେ ଫାଇଦା। ଜାଣନ୍ତୁ ଏହାର ଲାଭ ଓ ଗୁରୁତ୍ୱ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକୁ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ କୁହାଯାଏ, ଭାରତର ଏକ ପ୍ରମୁଖ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ, ଯାହା ଦେଶର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ମାଗଣା ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହା 2018ରେ ଆରମ୍ଭ ହୋଇଥିଲା ଏବଂ ବିଶ୍ୱର ସବୁଠାରୁ ବଡ଼ ସରକାରୀ ଅର୍ଥ ପ୍ରଦାନ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟରୁ ଗୋଟିଏ। ଓଡ଼ିଶାରେ ପିଏମ୍ଜେଏୱାଇ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଂଯୁକ୍ତ କାର୍ଯ୍ୟକାରୀ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏକ ନୂଆ ଦିଗ ଦେବ। ରାଜ୍ୟର ଅଧିକାଂଶ ଜନସଂଖ୍ୟା ଗ୍ରାମୀଣ ଅଞ୍ଚଳରେ ରହୁଥିବାରୁ ଏହି ଯୋଜନା ସେମାନଙ୍କୁ ଗୁଣାତ୍ମକ ଚିକିତ୍ସା ସୁବିଧା ଯୋଗାଇ ଜୀବନଧାରା ଉନ୍ନତ କରିବ। ଏହା ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଅସମାନତା ହ୍ରାସ କରିବା ସହ ଗରିବ ଓ ଅବହେଳିତ ବର୍ଗଙ୍କୁ ସଶକ୍ତ କରିବ। ଓଡ଼ିଶାରେ ଏହି ଯୋଜନା ଅଧୀନରେ ଲକ୍ଷାଧିକ ପରିବାରକୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି, ଯାହା ସେମାନଙ୍କୁ ଦେଶର ଯେକୌଣସି ପଞ୍ଜୀକୃତ ହସ୍ପିଟାଲରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ମାଗଣା ଚିକିତ୍ସା ସୁବିଧା। ଏହି ଯୋଜନା ଅଧୀନରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ କଭର କରାଯାଏ। ଏହା ହସ୍ପିଟାଲରେ ଭର୍ତ୍ତି, ଅସ୍ତ୍ରୋପଚାର, ଔଷଧ, ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଏବଂ ଅନ୍ୟାନ୍ୟ ସମ୍ପର୍କିତ ସେବାକୁ ଅନ୍ତର୍ଭୁକ୍ତ କରେ। ଗୁରୁତର ରୋଗ ଯଥା କର୍କଟ, ହୃଦରୋଗ, କିଡନୀ ରୋଗ ଆଦିର ଚିକିତ୍ସା ମଧ୍ୟ ଏହା ଅଧୀନରେ କଭର ହୁଏ। ବଡ଼ ଜନସଂଖ୍ୟାକୁ କଭରେଜ। ଦେଶର ପ୍ରାୟ 50 କୋଟିରୁ ଅଧିକ ଲୋକ ଏହି ଯୋଜନାର ହିତାଧିକାରୀ। ଗ୍ରାମୀଣ ଏବଂ ସହରାଞ୍ଚଳର ଗରିବ ଲୋକଙ୍କୁ ସାମିଲ କରାଯାଇଛି, ଯାହା ସାମାଜିକ ସମାନତାକୁ ପ୍ରୋତ୍ସାହନ ଦେଇଥାଏ। ଦେଶବ୍ୟାପୀ ସୁବିଧା। ଏହି ଯୋଜନା ଅଧୀନରେ ଦେଶର ହଜାର ହଜାର ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସା ଉପଲବ୍ଧ। ହିତାଧିକାରୀ ନିଜ ରାଜ୍ୟ ବାହାରେ ମଧ୍ୟ ଏହି ସୁବିଧା ପାଇପାରନ୍ତି। ଓଡ଼ିଶାରେ ଏହା ପ୍ରାୟ 3.5 କୋଟି ଲୋକଙ୍କୁ କଭର କରୁଛି, ଯାହା ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନୂଆ ଦିଗ ଦେଇଛି। ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶାରେ ପିଏମ୍ଜେଏୱାଇ ଅଧୀନରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ପ୍ରଦାନ କରାଯାଉଛି। ବୟୋଜ୍ୟେଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଏହା ସ୍ୱତନ୍ତ୍ର ସୁବିଧା ଯୋଗାଇଛି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବାରେ ସହାୟକ। ଆର୍ଥିକ ବୋଝ ହ୍ରାସ। ଗରିବ ପରିବାରଗୁଡ଼ିକୁ ଚିକିତ୍ସା ଖର୍ଚ୍ଚ ଏକ ବଡ଼ ବୋଝ। ପିଏମ୍ଜେୱାଇ ଏହି ଖର୍ଚ୍ଚକୁ ସମ୍ପୂର୍ଣ୍ଣ ମାଗଣା କରି ସେମାନଙ୍କୁ ଋଣ କିମ୍ବା ଆର୍ଥିକ ସଙ୍କଟରୁ ରକ୍ଷା କରିଥାଏ। ଏହାଦ୍ୱାରା ପରିବାରଗୁଡ଼ିକୁ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଦାରିଦ୍ର୍ୟ ରେଖା ତଳକୁ ଖସିବାରୁ ବଞ୍ଚିଥାନ୍ତି। ସ୍ୱଚ୍ଛତା ଓ ପ୍ରଯୁକ୍ତି ବ୍ୟବହାର। ଆୟୁଷ୍ମାନ କାର୍ଡ ଏବଂ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ହିତାଧିକାରୀମାନଙ୍କୁ ସୁବିଧା ପ୍ରଦାନ କରାଯାଏ, ଯାହା ସ୍ୱଚ୍ଛତା ଏବଂ ଦ୍ରୁତ ସେବା ନିଶ୍ଚିତ କରିଥାଏ। ଅନଲାଇନ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ହିତାଧିକାରୀମାନେ ନିଜର ସ୍ଥିତିକୁ ଯାଞ୍ଚ କରିପାରନ୍ତି। ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା। ପିଏମ୍ଜେୱାଇ ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ଲକ୍ଷ୍ୟକୁ ପୂରଣ କରିବାରେ ଏକ ମୁଖ୍ୟ ପଦକ୍ଷେପ। ଏହା ସମସ୍ତଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରେ। ଏହା ସ୍ୱାସ୍ଥ୍ୟ ସେବାରେ ଆର୍ଥିକ ବୈଷମ୍ୟକୁ ହ୍ରାସ କରି ସାମାଜିକ ନ୍ୟାୟକୁ ପ୍ରୋତ୍ସାହନ ଦେଇଥାଏ। ଗ୍ରାମୀଣ ସ୍ୱାସ୍ଥ୍ୟ ସେବାରେ ଉନ୍ନତି। ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଅଭାବ ଏକ ବଡ଼ ସମସ୍ୟା। ପିଏମ୍ଜେୱାଇ ଏହି ଅଞ୍ଚଳର ଲୋକଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ସେମାନଙ୍କ ଜୀବନଧାରାକୁ ଉନ୍ନତ କରୁଛି। ଓଡ଼ିଶା ପରି ରାଜ୍ୟରେ, ଯେଉଁଠାରେ ଗ୍ରାମୀଣ ଜନସଂଖ୍ୟା ଅଧିକ, ଏହା ସ୍ୱାସ୍ଥ୍ୟ ସେବାରେ ଏକ ଐତିହାସିକ ପରିବର୍ତ୍ତନ ଆଣିଛି। ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ। ଏହି ଯୋଜନା ସରକାରୀ ଓ ବେସରକାରୀ ହସ୍ପିଟାଲଗୁଡ଼ିକୁ ନେଟୱାର୍କରେ ସାମିଲ କରି ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ମଜବୁତ କରୁଛି। ହସ୍ପିଟାଲଗୁଡ଼ିକ ନିଜର ସେବା ଗୁଣବତ୍ତା ବୃଦ୍ଧି କରିବାକୁ ବାଧ୍ୟ ହେଉଛନ୍ତି, ଯାହା ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରୁଛି।